କ'ଣ କହିବେ, କେମିତି କ'ଣ ଆସିଲେ, କେମିତି
ଆଜି ଭୁବନେଶ୍ୱର ଜୟଦେବ ଭବନରେ ଏଠାରେ ଦୂରଦର୍ଶୀ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଯେଉଁ କାର୍ଯ୍ୟକ୍ରମର ଅନେକ ଅତିଥିମାନେ ସବୁ ଯୋଗଦାନ କରିଥିଲେ ଏବଂ ବିଭିନ୍ନ ପ୍ରତିଭାମାନଙ୍କୁ ମଧ୍ୟ ଆଜି ଏ ଦୂରଦର୍ଶୀ ଉପାଧିରେ ଭୂଷିତ କରାଗଲା।
କେତେ ଖୁସି ଲାଗିଲା ଏମିତି ଗୋଟେ ପ୍ରୋଗ୍ରାମ ଆମେ କଲୁ?
ନିଶ୍ଚିତ ଭାବରେ ବହୁତ ଆନନ୍ଦ ଲାଗିଲା। ଆଉ ମହାପ୍ରଭୁଙ୍କର କୃପା, ଅଶେଷ କୃପାରୁ ଆଜି ବହୁ ପ୍ରତିଭାମାନେ ବିଶ୍ୱରେ, ବିଶେଷ କରି ଓଡ଼ିଶାରେ ଆଜି ପ୍ରଚାରିତ ପ୍ରସାରିତ ହେଲେ, ଏମାନେ ଦୂରଦର୍ଶୀ ଉପାଧିରେ ଭୂଷିତ ହୋଇଛନ୍ତି ବୋଲି ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନନ୍ଦ ଲାଗୁଛି, ସମସ୍ତଙ୍କୁ ଖୁସି ଲାଗୁଛି।
କୁନି ହିସାବରେ ପଚାରିବି, ସାମ୍ବାଦିକତା ମାନଙ୍କୁ କ'ଣ କହିବ ଆଜିକା ଦିନରେ, ଏଇଟା ଯେହେତୁ ସାମ୍ବାଦିକ ମାନଙ୍କର ପ୍ରୋଗ୍ରାମ ଥିଲା, କେମିତି?
ତେଣୁ ଆଜି ଅତିଥିମାନେ ଯେତିକି ଆସିଥିଲେ ସେମାନେ ପ୍ରାୟ ସବୁ ସାମ୍ବାଦିକମାନେ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏ ସମାଜର କଥାକୁ ବିଚାର କରିବା ଏବଂ ତତ୍ପରେ ସମାଜର କଲ୍ୟାଣ ପାଇଁ ସଦାସର୍ବଦା ଉଦ୍ୟମ ଜାରି ରଖିବା। କାରଣ ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦ କହିଥିଲେ, ମାନବ ସେବା ହିଁ ମାଧବ ସେବା। ଯଦି ଆମେ ସମସ୍ତ ମାନବମାନଙ୍କ ସେବା କରିବା, ତାହେଲେ ତା ମାଧବଙ୍କ ସେବା ସହିତ ସମାନ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।